ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦକ୍ଷେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁବ୍ରହ୍ମं ସ୍ମରାମି। ପରମକାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ପତିତ ପାବନଙ୍କର ଦିବ୍ୟ ଶୃଙ୍ଗାର, ବେଶ ଶୃଙ୍ଗାର ଆଜ୍ଞା। କଳା ରଙ୍ଗର ବସ୍ତ୍ରକୁ ପରିଧାନ ପୂର୍ବକ, ଯେହେତୁ ଶନିବାର, କଳା ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁ ବିଭିନ୍ନ ଅଳଙ୍କାରରେ ମଣ୍ଡିତ ହୋଇସାରିଲେଣି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। ଆଉ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ ଦିବ୍ୟ କଥା ଯେ କି କାର୍ତ୍ତିକେ କାନ୍ଦନ୍ତି ଶନି ଠାକୁର, କ'ଣ ପାଇଁ କାନ୍ଦନ୍ତି, କିପରି ଭାବରେ କାନ୍ଦନ୍ତି, କ'ଣ ରହିଛି ରହସ୍ୟ, ତା ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଆପଣ ଶ୍ରବଣ କରୁଥିଲେ। କାର୍ତ୍ତିକ ମାସର ଆଜି ହେଉଛି 21 ଦିନ। ଏ 21 ଦିନରେ 21 ଅଧ୍ୟାୟ ବା ଏକବିଂଶ ଅଧ୍ୟାୟ ନିଶ୍ଚିତ ଭାବରେ ଶ୍ରବଣ କରିବା, କାହିଁକିନା ଗୋଟିଏ ଗୋଟିଏ ଦିନରେ ଗୋଟିଏ ଗୋଟିଏ ଅଧ୍ୟାୟ ଆପଣମାନେ ଶ୍ରବଣ କରୁଛନ୍ତି। କାଲି ମଧ୍ୟ ସେଇଭଳି ଭାବରେ ବିଂଶ ଅଧ୍ୟାୟ ଶ୍ରବଣ କରିଛନ୍ତି। କିପରି ଭାବରେ କ'ଣ ତାର ତତ୍ତ୍ୱ ରହିଛି, ନିଶ୍ଚିତ ଭାବରେ ତାହା ମଧ୍ୟ ମନେ ରଖିଛନ୍ତି। ଜୟ ବିଜୟଙ୍କର କଥନ, କିପରି ଭାବରେ ସେ କୁମ୍ଭୀର ସମ୍ପୂର୍ଣ୍ଣ ଭାବରେ ଗ୍ରାହ ହେଲେ, ତାର ମଧ୍ୟ ଯାହା ପଦ୍ମପୁରାଣ ଅନ୍ତର୍ଗତ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି, ତାହା ଗୋଟିଏ ଗୋଟିଏ ଆପଣ ଶ୍ରବଣ କରୁଛନ୍ତି। ବିଂଶାଧ୍ୟାୟ ପୃଥୁରାଜ ଉବାଚ। ଏତେ କଥା ଶୁଣି ସାରିଲା ପରେ, ନାରଦଙ୍କର ଏତେ କଥା କହିସାରିଲା ପରେ ପୃଥୁରାଜା କହୁଛନ୍ତି କ'ଣ? ନାରଦ ବାକ୍ୟେ ଶୁଣି କର୍ଣ୍ଣେ, ନାରଦ ବାକ୍ୟେ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତି, ଶୁଣ ମୁନିବର, ତୁମ୍ଭେ କହିଲ ଧର୍ମ ସାର। ଧର୍ମର କଥା ଆପଣ କହିଲେ, ଯେଭଳି ଭାବରେ ଧର୍ମର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ପୂଜା ପଦ୍ଧତି, କୀର୍ତ୍ତନ ଆଉ ମହାପ୍ରଭୁଙ୍କର ଯେପରି ଭାବରେ ଦାମୋଦର ପୂଜା, କାର୍ତ୍ତିକ ମାସର ହବିରଶାଳୀମାନଙ୍କର ଦାମୋଦର ପୂଜା ଆପଣମାନେ ଦେଖୁଛନ୍ତି। ଏକତ୍ର ଏକ ଭାବ ସହିତ ମହାପ୍ରଭୁଙ୍କର ନାମକୁ ସ୍ମରଣ ପୂର୍ବକ ନାଚି ଯାଉଛନ୍ତି, ଗାଇ ଯାଉଛନ୍ତି, ମହାପ୍ରଭୁଙ୍କର ପ୍ରେମରେ ସଦା ସର୍ବଦା ଲୀନ ରହିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ନାମକୁ ସଦା ସର୍ବଦା ଉଚ୍ଚାରଣ କରିବା ସହିତ ଧର୍ମକୁ ଆଚରଣ କରୁଛନ୍ତି ଆଜ୍ଞା। ଏଭଳି ଭାବରେ ସହିତ ପୃଥୁରାଜା ପୁନର୍ବାର କହୁଛନ୍ତି, କାର୍ତ୍ତିକ ବ୍ରତ ଧର୍ମ ବଳେ ଆଉ କି ରହି ଅଛି ରବି ତଳେ, ସେ କଥା ଜାଣିଥିଲେ କହ, ଜଗତ ଜନ ଦୁଃଖ ଦହ। ମୁନି ବୋଲନ୍ତି ଧର୍ମ ଅଛି, କାର୍ତ୍ତିକ ବ୍ରତ ଫଳ ଭକ୍ଷୀ। ଏଭଳି ଭାବରେ ଆଉ କ'ଣ ଧର୍ମ ଅଛି ମୋତେ ଟିକେ କହିଦିଅ। ନାରଦ ଉବାଚ, ନାରଦ କହିବାକୁ ଆରମ୍ଭ କଲେ, କୃଷ୍ଣ କୃଷ୍ଣ ତନୁ ସାକ୍ଷେତ।
କେବଣಂ ମହେଶ୍ୱରୀ ତସ୍ତଙ୍ଗ ମହାପ୍ରଭାବାଶ୍ଚ ନାଳಂ ଇବଚ୍ଛୋ ଚତୁର୍ମୁଖଃ ତଥାପି ପିତରಂ ରୋର୍ତିଃ କୀର୍ତ୍ତୟିଷ୍ୟାମି ତଂ ଶୃଣୁ। ଯେଉଁ କଥା ସତ୍ୟଭାମାଙ୍କର ପାଖରେ ମହାପ୍ରଭୁ କହୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ବ୍ରହ୍ମାଦି ଦେବତାଗଣଙ୍କୁ ମଧ୍ୟ କହୁଛନ୍ତି, ସେ କଥା ଶୁଣନ୍ତୁ। ଇଏ କାର୍ତ୍ତିକର ବ୍ରତର କଥା ନାରଦ କହିବାକୁ ଆରମ୍ଭ କଲେ। ସେ କଥା ଶୁଣ ମହାରଥ, ସେ କୃଷ୍ଣ ବେଣୀ ନାମେ ତୀର୍ଥ, ସେ ପୁଣ୍ୟ ତୀର୍ଥ ଆଦି ମାସେ ରୋହିଣୀ ପ୍ରଥମ ଦିବସେ ଯେ ସ୍ନାନ କରେ ଏକା ବେଳେ କୃଷ୍ଣ ମୂରତି ପ୍ରାତଃ କାଳେ ସଫ ସଖଳ ପାପ କ୍ଷୟ ଯାଇ କାର୍ତ୍ତିକ କୃତ୍ୟ ଫଳ ପାଇ। ଯେଉଁ କଥା ରୋହିଣୀ ପ୍ରଥମ ଦିବସରେ ସ୍ନାନ କଲେ ଯେଉଁ ଫଳ ପ୍ରାପ୍ତି ହେବ, ପ୍ରାତଃ କାଳରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସ୍ମରଣରେ ଆଉ ସକଳ ପାପ କ୍ଷୟ ଯାଇ କାର୍ତ୍ତିକ ବ୍ରତ ଫଳ ପାଇ, କାର୍ତ୍ତିକ ବ୍ରତର ଫଳ ପାଇପାରିବ। ଅନ୍ତେ ଲଭଇ ବିଷ୍ଣୁପୁରା ଯାବତ ରବି ନିଶାକର। ଅନ୍ତକାଳରେ ଯେତେବେଳେ ଆଜ୍ଞା ଏ ଶରୀରରୁ ପ୍ରାଣ ଚାଲିଯିବ, ସେତେବେଳେ କ'ଣ କରିବ ନା ବୈକୁଣ୍ଠ ଗତି ପ୍ରାପ୍ତି ହେବ। ଯେଉଁ ବୈକୁଣ୍ଠ ଗତି ଆପଣ ଯେତେ ପର୍ଯ୍ୟନ୍ତ ଏ ସଚରାଚରରେ ରବି ଆଉ ଚନ୍ଦ୍ର ରହିଥିବେ, ସେ ପର୍ଯ୍ୟନ୍ତ ଆପଣ ଭୋଗ କରିବେ। ଯାବତ ରବି ନିଶାକର, ଯାବତ ରବି ଆଉ ନିଶାକର ଚନ୍ଦ୍ର ଯେପର୍ଯ୍ୟନ୍ତ ଥିବେ, ତାବତ ଆଉ ବିଷ୍ଣୁ ଆଳେ ସେ କୃଷ୍ଣାବେଣୀ ତୀର୍ଥ ଜଳେ। ଏମନ୍ତ ନାରଦ ବଚନ ଶୁଣି ସନ୍ତୋଷ ପୃଥୁ ମନ, ପୁଣି ପୁଛଇ ନର ନାହା ଭୂମୁନି ମତେ କହ ତାହା। ଏମନ୍ତ ପୁଣ୍ୟ ତୀର୍ଥ ଯେଉଁ ପୂର୍ବେ ସେ ଉପୁଜିଲା କାହୁଁ, ସେ କଥା କହ ମହାଯତି ଦୁର୍ଲଭ ତୀର୍ଥ ପୁଣ୍ୟ ରୀତି। ଏଇ ଯେଉଁ ତିଥି, ଏଇ ଯେଉଁ ମାସ, ଇଏ କ'ଣ କିପରି ଭାବରେ ଉତ୍ପନ୍ନ ହୁଏ, କିପରି ଭାବରେ ହୁଏ, ମୋତେ ଟିକେ କହିଦିଅନ୍ତୁ ତ। ଆପଣ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ, ପତିତ ପାବନଙ୍କର ପାଖରେ ସମସ୍ତ ଭକ୍ତ ଆଜ୍ଞା ଏକତ୍ରିତ ରହିଛନ୍ତି, ଏକ ମନ ହୋଇ ମହାପ୍ରଭୁଙ୍କର ଧ୍ୟାନ କରୁଛନ୍ତି, ମହାପ୍ରଭୁଙ୍କର ଚେତନା ଚିନ୍ତା କରୁଛନ୍ତି। ଆଜ୍ଞା, ଆପଣମାନେ ମଧ୍ୟ ଦେଖୁଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ କଥାକୁ ଯେତେବେଳେ ପୃଥୁରାଜା ପଚାରିଛନ୍ତି, ସେତେବେଳେ ନାରଦ ତାହା ବୁଝାଇ ଦେବା ପାଇଁ ଆରମ୍ଭ କଲେ। ନାରଦ ଉବାଚ, ଶୁଣ ରାଜନ ସାବଧାନେ, ସେ ସତ୍ୟ ଯୁଗ ପୂର୍ବ ଦିନେ ବ୍ରହ୍ମା ଯେ ଯଜ୍ଞ କର୍ମ କୃତେ ଗୋବିନ୍ଦ ଶଙ୍କର ସହିତେ ସକଳ ସୁର ମୁନି ତୁଲେ କର୍ଣ୍ଣୟ ଗିରି ଶିଖେ ଶିଖେ ଗଲେ। ପର୍ବତ ସ୍ଥାନେ ରହି ପୂର୍ବେ ସେ ଯଜ୍ଞ ବିଧି କୃତ୍ୟ ପୂର୍ବେ ସର୍ବେ ଜାଣନ୍ତି ବେଦବର ଭିଆଇ ବହୁତ ସମ୍ଭାର। ଭୃଗୁଙ୍କୁ ଆଚାର୍ଯ୍ୟ ବରଣେ ବିଧାତା କରିଲେ ଆପଣେ। ବିଷ୍ଣୁ ପ୍ରୀତିରେ କରି ବାଞ୍ଛା ଯଜ୍ଞ ସଂକଳ୍ପେ କଲେ କରେ ଇଚ୍ଛା। ବିଷ୍ଣୁଙ୍କୁ ନାହିଁ ବ୍ରହ୍ମାଙ୍କୁ ନାହିଁ ନାରାୟଣ ବୋଲନ୍ତି ଆମ୍ଭ ବାକ୍ୟ ଶୁଣ। ବାକ୍ୟ ଶୁଣିବା ପାଇଁ ଯେତେବେଳେ ନାରାୟଣ କହୁଛନ୍ତି, ଯେତୁ ଜ୍ୟେଷ୍ଠ ପତ୍ନୀ ସୁରା, ତାର ନନ୍ଦିନୀ ନାମ କ୍ଷୀରା, ସେ ଯେ ଆମ୍ଭର ପ୍ରିୟବତୀ, ସକଳ ଗୁଣେ ସରସ୍ୱତୀ, ଯେ ତାଙ୍କ ମାତା ତୁମ୍ଭ ନାରୀ, ବିଶେଷେ ଜ୍ୟେଷ୍ଠ ନାମ ଧରି, ତାଙ୍କୁ ସୁମରି ଯଜ୍ଞ ସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣି ଭୃଗୁ ମୁନି ବୋଲନ୍ତି କାଳ କୃତ୍ୟ ଘେନି। ହେ ସଭାଜନେ ତୁମ୍ଭ ଶୁଣ, ବ୍ରହ୍ମାଙ୍କ ପତ୍ନୀ ତିନି ଜଣ, ସୁରା ସାବିତ୍ରୀ ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ସୁରା ଯେ ସାୟଂ କାଳ ରୂପୀ, ସାବିତ୍ରୀ ମଧ୍ୟ କାଳେ ବ୍ୟାପୀ, ପ୍ରଭାତ କାଳେ ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ଏଥକୁ କାଳ ବର୍ତ୍ତମାନେ ବିଚାର କର ସାବଧାନେ। ପ୍ରଥମେ ସୁମରିଲେ ସନ୍ଧ୍ୟା, ଯଜ୍ଞ ଆରମ୍ଭ ହେବ ବନ୍ଧ୍ୟା। ସେ ପ୍ରାତଃ କାଳେ ଯଦି ଆଦି ସଂକଳ୍ପେ ସୁମରିବ ଯଦି, ଯଜ୍ଞ ହୋଇବ ବିଧି ମତେ, ଯାବତ କର୍ମ ଯଥା କୃତ୍ୟେ। ଏ ବାକ୍ୟ ଭୃଗୁ ମୁଖ ଶୁଣି, ନିଶ୍ଚୟ କଥା ବୋଲି ଜାଣି, ସକଳ ମୁନି ସମମତେ ବିଧାତା ସୁମରିଲେ ଚିତ୍ତେ। ଗାୟତ୍ରୀ ନାମ ସୁମରଣେ ଆସିଲେ ମିଳିଲେ ତକ୍ଷଣେ। ଆସି ମିଳିଲେ ସମସ୍ତେ ଆଜ୍ଞା, ତକ୍ଷଣାତ ମିଳିଲେ। କ'ଣ କଲେ ନା ବ୍ରହ୍ମାଙ୍କ ଦକ୍ଷିଣ ପାରୁସେ ସେ ଦେବୀ ମିଳିଲେ ହରସେ, ତାଙ୍କୁ ଘେନି ବେଦପତି ଯଜ୍ଞରେ ସଂକଳ୍ପ କରନ୍ତି। ଏମନ୍ତେ ବେଳେ ଦେବୀ ସୁରା ମନେ ଓ ପାକ୍ଷୀ ମହାତ୍ମରା ସନ୍ନିଧେ ମିଳିଗଲେ ଆସି, କହନ୍ତି ସଭା ସମଦର୍ଶୀ, ତୁମ୍ଭର ସହ ସଞ୍ଚିଲା ଜଗତ, ଯଜ୍ଞରେ ଯେତେ ବିଧି ମତ, ଏବେ ଅଧର୍ମ କୃତ୍ୟ କଲ, ଜ୍ୟେଷ୍ଠକୁ ଯଜ୍ଞେ ନ ବରିଲ। ଯେତେବେଳେ ଏ ସବୁ କଥା ଚାଲିଛି ଆଜ୍ଞା, ସେତେବେଳେ ନିଶ୍ଚିତ ଭାବରେ ଜ୍ୟେଷ୍ଠଙ୍କୁ ମଧ୍ୟ ସମ୍ମାନ ରହିଛି, ତାହା ମହାପ୍ରଭୁ ମଧ୍ୟ କହିଦେଇଛନ୍ତି। ଯେ ଦେଶେ ମନ୍ତ ବିଚାର ଲଘନ୍ତୁ ଜନେ ସୁପକାର, ସେ ଦେଶେ ନିଷ୍ଠେ ଧର୍ମ ହାନି, ଦୁର୍ଭିକ୍ଷ ମୃତ୍ୟୁ ଭୟ ତିନି ଅବଶ୍ୟ ଉପୁଜଇ ଏତେ, ଅକୀର୍ତ୍ତି ଶୁଭଇ ଜଗତେ। ତୁମ୍ଭେ କି ନ ଜାଣ ଏ କଥା, ନିଶ୍ଚୟ ଆଶାରେ କଲ ବୃଥା। ଏଠାରେ ଅଛ ଯେତେ ଲୋକେ ଜଡ଼ତ ପ୍ରାୟ ଅବିବେକେ। ମୁଇଁ ଜ୍ୟେଷ୍ଠ ବ୍ରାହ୍ମଣ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତଣୀ, ତାହାଙ୍କୁ ପ୍ରତି ସଙ୍ଗେ ବରି ଯଜ୍ଞ ଆରମ୍ଭ ଅଛ କରି। ଏଣୁ ନଚେତ ସର୍ବଜନ ମୋର ଶାପକୁ ଯୋଗ୍ୟମାନ, ବ୍ରହ୍ମା ସହିତେ ସୁର ମୁନି ସମସ୍ତେ ମୋର ପାପ ଘେନି। ନଦୀ ସ୍ୱରୂପେ ଅଷ୍ଟ ଦିଗେ ଏଠାରୁ ବହି ଯାହ ବେଗେ। ସୁରାବଚନେ କୋପ କରି କ୍ରୋଧେ ବୋଲନ୍ତି ଗାୟତ୍ରୀ। ସୁରା ଅର୍ଥାତ୍ ଏଠାରେ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ବୃଦ୍ଧାବସ୍ଥା ଯେଉଁ କଥା ଆସିଛି, ସେ କଥା ନିଶ୍ଚିତ ଭାବରେ ସୁରାବଚନେ କୋପ କରି ଗାୟତ୍ରୀ ମଧ୍ୟ କହିବାକୁ ଆରମ୍ଭ କରୁଛନ୍ତି। ତାଙ୍କର ଶାପ ଦେଇଗଲେ, ସମସ୍ତେ ନଦୀ ହୋଇ ବହିଯାଅ। ତାପରେ ଗାୟତ୍ରୀ ଦେବୀ କ'ଣ କହୁଛନ୍ତି ଶୁଣନ୍ତୁ। ତୋର ଗୃହସ୍ଥ ଏକ ବିହି, ମୁଁ ତ ରହିଲି କିଛି ନାହିଁ, ତଡ଼ହିଁ ତଡ଼ହିଁ କଲୁ ଏତେ ଏଡ଼େ କୋପ, ଏକୁ ଆରକେ ଦେଲୁ ସାପ, ଏ ଦୋଷ ତୁହି ହୁଅ ନଦୀ, ଧର୍ମ ପୁରାଣ ସତ୍ୟ ଯଦି। ଏମନ୍ତେ ଅନ୍ୟ ଅନ୍ୟ ସାପେ ସର୍ବେ ତକ୍ଷଣେ ନଦୀ ରୂପେ।
ପର୍ବତେ ନ ପାରିଲେ ରହି, ଅଷ୍ଟଦିଗରେ ଗଲେ ବହି। କହନ୍ତି ମୁନିଙ୍କ ଉତ୍ତମ, ଶୁଣ ହେ ନଦୀଙ୍କର ନାମ। ସେ ଯେଉଁ ନଦୀ ବହିଗଲେ, ସେ ନଦୀଙ୍କର ନାମ ଶୁଣ। ଯେ ହରି ହର ଏକ ଦେହି, ସେ କୃଷ୍ଣ ବେଣୀ ନାମ ହୋଇ। କୃଷ୍ଣ ବେନିଆ ଯେଉଁ ନଦୀ ଆଜ୍ଞା, ଇଏ ହେଉଛି କିଏ ନା ହର ହରିଙ୍କର ସ୍ୱତନ୍ତ୍ର ଭାବରେ ସହିତ ହର ହରି ଏକ ଦେହି, ସେ ହେଇଗଲେ କ'ଣ ନା କୃଷ୍ଣ ବେଣୀ ନାମକ ନଦୀ। ପଶ୍ଚିମ ସମୁଦ୍ରକୁ ଗମେ ବ୍ରହ୍ମା ଯେ କକୁଦିକି ନାମେ। କକୁଦିକି ନଦୀ ଯେଉଁ ରହିଛି, ସେ ହେଉଛି ବ୍ରହ୍ମା। ପୂର୍ବ ଦିଗକୁ ବିଜେ କରି ବେନି ପାରୁ ସେ ବେନି ନାରୀ। ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣେ ବହିଲେ ଗୋମତୀ। ଦକ୍ଷିଣ ଦିଗରେ ଗୋମତୀ ନଦୀ ମଧ୍ୟ ସେଇ ଠାରୁ ଆଜ୍ଞା ବହନ ହୋଇଗଲେ। ସେଭଳି ସାବିତ୍ରୀ ମଧ୍ୟ ଉତ୍ତର ଦିଗକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ବହିଗଲେ। ତା ସହିତ ଦକ୍ଷିଣ ଦିଗକୁ ଗୋମତୀ, ତାପରେ ସେ ସୁରା ସରସ୍ୱତୀ ନାମ, ଗାୟତ୍ରୀ ଗୋମା ଗୋମତୀ ଉତ୍ତମ। ଗାୟତ୍ରୀ ହେଉଛନ୍ତି ଗୋମତୀ, ଯେଉଁ ଗୋମତୀ ନଦୀ ରହିଛି ସେ ହେଉଛନ୍ତି ଗାୟତ୍ରୀ। ସରସ୍ୱତୀ ହେଉଛନ୍ତି ସୁରା, ଯାହାକୁ ଆଖ୍ୟାନ କରାଯାଇଥିଲା, ସେ ହେଉଛନ୍ତି ସରସ୍ୱତୀ ନଦୀ ରୂପରେ ବହିଗଲେ। ରହିଲେ ଜଳ ରୂପ ଧରି, କହିବା କେତେ ତା ବିଚାରି। ସହସ୍ର ସଂଖ୍ୟା ଜଳ ପଥ, ଯେ କୃଷ୍ଣାବେଣୀ ନାମେ ତୀର୍ଥ। ତହିଁ ଯେ ସ୍ନାନ କରେ ଯାଇ, ସେ କୋଟି ଦାନ ଫଳ ପାଇ। ଯେ କୃଷ୍ଣାବେଣ୍ୟାରେ ସ୍ନାନ କରେ, କାହିଁକି ନା ସେ ହେଉଛନ୍ତି ହର ହରିଙ୍କର ଏକତ୍ର, ଯାହାକି କୁହାଯାଇଛି। ଯେତେବେଳେ ନଦୀ ହୋଇ ବହି ଯାଇଛନ୍ତି, ସେ ହେଉଛନ୍ତି ହର ଆଉ ହରିଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଆଜ୍ଞା। ସେଥିପାଇଁ କୁହାଯାଇଛି ତହିଁ ଯେ ସ୍ନାନ କରେ ଯାଇ, ୟା ଦେହରେ ଯିଏ ସ୍ନାନ କରିଦିଏ ସେ କୋଟି ଦାନର ଫଳ ପାଇଥାଏ। କାର୍ତ୍ତିକ ପ୍ରାତଃ ସ୍ନାନ କଲେ କାର୍ତ୍ତିକ ଧର୍ମ ପାଇ ଲଭେ। କାର୍ତ୍ତିକ ଫଳକୁ ସ୍ୱତନ୍ତ୍ର ଭାବରେ ପ୍ରାପ୍ତି ହୋଇଯାଇଥାଏ। ଆବର ଯେତେ ତୀର୍ଥ ତହିଁ, ଅନ୍ୟ ଫଳରେ କେହି ନାହିଁ। ଯେ ଶୁଣେ କୃଷ୍ଣ ବେଣୀ କଥା, ତାର ହରଇ ସର୍ବ ବ୍ୟଥା। ସବୁ ବ୍ୟଥା ମଧ୍ୟ ହରଣ କରିଦିଅନ୍ତି। ସେଥିପାଇଁ ତ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ନାମକୁ ଜପ କରି ଯେଉଁମାନେ ପ୍ରାତଃ କାଳରେ, କାହିଁକିନା ସବୁ ଦେବତା ଏଠାରେ ଆଜ୍ଞା ନଦୀ ହୋଇ ବହି ଯାଇଛନ୍ତି ଆଜ୍ଞା, ସେଥିପାଇଁ ନଦୀର ସ୍ନାନ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସ୍ନାନ ସହିତ ବା ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଇଏ ସମସ୍ତ ଦେବତାମାନେ, ଯେଉଁ ଦେବତାମାନେ ସେଠାରେ ବରଣ ହୋଇଥିଲେ, ସମସ୍ତେ ଆଜ୍ଞା ନଦୀ ରୂପରେ ବହି ଯାଇଛନ୍ତି। ଯଥା ନଦୀନାମ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି। ସମସ୍ତେ ସେ ସମୁଦ୍ରରେ ମିଶିବା ପାଇଁ, କାହିଁକି ନା ନଦୀ ହେଉଛି ଏମିତି ଏକ ଯାହା ଦେହରେ ଆଜ୍ଞା ସ୍ନାନ କରିବା ମାତ୍ରକେ ପ୍ରଥମତଃ ଆମର କିଛି ନା କିଛି, କାହିଁକି ନା ସେ ହେଉଛି ଧାବମାନ, ସଦା ସର୍ବଦା ଜଳ ତା ଭିତରେ ଯେଉଁ ଦିଗକୁ ହେଲେ ବି ଯାଉଥିବ। ସେଇଥିପାଇଁ ଏଇ ଯେଉଁ ନଦୀର ସ୍ନାନର ଫଳ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ 8 ପ୍ରକାର ସ୍ନାନର କଥା ଦିଆଯାଇଛି, ଶଶିରସ୍କ ସ୍ନାନ, ଅଶିରସ୍କ ସ୍ନାନ, କାପାଳିକ ସ୍ନାନ, ମନ୍ତ୍ର ସ୍ନାନ, ଗୋଧୂଳି ସ୍ନାନ, ଏଭଳି ଭାବରେ ଯେଉଁ 8 ପ୍ରକାର ସ୍ନାନ ରହିଛି, ତା ଭିତରେ ମହାପ୍ରଭୁଙ୍କର ଗୋଟିଏ ଦିବ୍ୟ ସ୍ନାନ ମଧ୍ୟ ରହିଛି। ଆଉ ତୀର୍ଥରେ ସ୍ନାନ କରିବା ଦ୍ୱାରା, କାହିଁକି ନା ଇଏ ହେଉଛି ତୀର୍ଥ, ଯାହାକୁ ଜଙ୍ଗମ ତୀର୍ଥ ଯେପରି ଭାବରେ ରହିଛି, ସେଇଭଳି ଭାବରେ ତୀର୍ଥର କଥା ନିଶ୍ଚିତ ଭାବରେ ଆସିଥାଏ। ଯେତେ ତୀର୍ଥ ରହିଛି ଏ ପୁରୁଷୋତ୍ତମର କ୍ଷେତ୍ରରେ ବା ଅନ୍ୟତ୍ର ଯେଉଁଠାରେ ମଧ୍ୟ ଏ କାର୍ତ୍ତିକ ମାସରେ ସ୍ନାନ କଲେ ସମ୍ପୂର୍ଣ୍ଣ ଭାବରେ ଫଳପ୍ରାପ୍ତି ହୋଇଥାଏ। କାରଣ ଯାହା କାର୍ତ୍ତିକ ପୁରାଣର ପଦ୍ମପୁରାଣ ଅନ୍ତର୍ଗତରେ ମହାପ୍ରଭୁ ଆଜ୍ଞା ଯାହା କହିଛନ୍ତି, ଆପଣ ଦେଖୁଛନ୍ତି ବେଶ ଶୃଙ୍ଗାର ମଧ୍ୟ ଚାଲିଛି। କଳା ରଙ୍ଗର ବସ୍ତ୍ରକୁ ପରିଧାନ କରେଇବା ସହିତ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାରରେ ମଧ୍ୟ ଦ୍ୱିମଣ୍ଡିତ ଚାଲିଛି, କାହିଁକିନା ନାକଚଣା ଲାଗି ହେଉନାହିଁ, ନାକୁଆସି ଲାଗି ସରିଯାଇଛି, ବିଭିନ୍ନ ପ୍ରକାରର ଅଧରମାଳ ମଧ୍ୟ ଲାଗି ହୋଇଯାଇଛି, ତୁଳସୀ ମାଳ ମଧ୍ୟ ଲାଗି ହୋଇଯାଇଛି, ଆଉ ବିଭିନ୍ନ ପ୍ରକାରର ଅଳଙ୍କାରରେ ମହାପ୍ରଭୁ ସୁସଜ୍ଜିତ ହେଉଛନ୍ତି। ଯେପରି ଭାବରେ ଚିତା ଲାଗି ହୋଇଛି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ଗୋଟିଏ ଯେ କି ଘରେ ଯେପରି ଭାବରେ ଗାଗରା ମାଳା, ହରିଡ଼ା ମାଳା, ସେଭଳି ଭାବରେ ଅନେକ ପ୍ରକାରର ମାଳା ମଧ୍ୟ ଲାଗି ହୋଇଛି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଗେଣ୍ଡୁ ଫୁଲରେ ସୁସଜ୍ଜିତ କରାଯାଇଛି ମହାପ୍ରଭୁଙ୍କର ମୁଖାରବିନ୍ଦ ଆଜ୍ଞା। ପତିତ ପାବନଙ୍କର ଯେହେତୁ ଆଜ୍ଞା ସମସ୍ତ ପ୍ରକାର ଦର୍ଶନ ଏବେ ବନ୍ଦ ହୋଇଯାଇଛି, କାରଣ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପାଇଁ ଏବେ କିଛି ସମୟ ଦର୍ଶନ ବନ୍ଦ ରଖାଯାଇଛି। ମହାପ୍ରଭୁଙ୍କର ଯେତେବେଳେ ଯେଉଁ ନୀତିକାନ୍ତି ରହିଛି ତା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ସେଇ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ ଆଜ୍ଞା। ସେ ଅନୁଷ୍ଠିତ ଯେତେବେଳେ ନୀତିକାନ୍ତି ହେଉଥାଏ, ସେତେବେଳେ ନିଶ୍ଚିତ ଭାବରେ ଜୟ ବିଜୟ ଦ୍ୱାରା ଆଜ୍ଞା ବନ୍ଦ ହୋଇଯାଇଥାଏ। ମହାପ୍ରଭୁଙ୍କର ଆଜି 4ଟାରୁ ପହଡ଼ ଖୋଲିଲାଣି। ପହଡ଼ ଖୋଲି ସାରିଲା ପରେ ଭିତର ଶୋଧ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ବେଶମୈଲମ, ବେଶମୈଲମ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ତଡ଼ପ ଉତ୍ତରୀ ଲାଗି ଅବକାଶ ପୂଜା, ତାପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ତଡ଼ପ ଉତ୍ତରୀ ମଧ୍ୟ ମୈଲମ କରା ସାରିଲା ପରେ ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। ଏ ରାଧା ଦାମୋଦର ବେଶ ଆଜ୍ଞା, ଯେଉଁ ରାଧା ଦାମୋଦରଙ୍କୁ ପୂଜା କରୁଛନ୍ତି ଆଜ୍ଞା ମା ମାନେ, ଏ ରାଧା ଦାମୋଦରଙ୍କୁ ପୂଜା କରୁଛନ୍ତି ଏକତ୍ର ବନ୍ଧନ କରି। ଯଶୋଦା ଯେପରି ଭାବରେ ବନ୍ଧନ କରିଦେଇଥିଲେ ସେ ଭାବରେ ବନ୍ଧା ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେ ବର ଦଶ ମୂରତି ଧରି। ମହାପ୍ରଭୁ ଭାବରେ ବନ୍ଧା, ସିଏ ଭକ୍ତିର ବନ୍ଧା ସଦା ସର୍ବଦା। ଯିଏ ଯେଉଁଭଳି ଭାବରେ ଡାକିଥାଏ ସେ ସେଇଭଳି ଭାବରେ ରହିଯାଇଥାନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ଭକ୍ତଙ୍କର ଭାବରେ ସଦା ସର୍ବଦା ସେ ହେଉଛନ୍ତି ବନ୍ଧା ହୋଇଛନ୍ତି। ଭକତ ତ କି ଭକତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ମହାପ୍ରଭୁ ଭକ୍ତଙ୍କର ବୋଲରେ ଥାନ୍ତି। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଦୂତ ପଣରେ ମହାପ୍ରଭୁ ଯାଆନ୍ତି ଆଜ୍ଞା। ସେଥିପାଇଁ ତ ଇଏ ଭକ୍ତଙ୍କର ପାଇଁ ସଦା ସର୍ବଦା। ସେଥିପାଇଁ ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା, ଭକ୍ତଙ୍କର ପାଇଁ ମହାପ୍ରଭୁ ବିବିଧ କ୍ରିୟା କରୁଛନ୍ତି। ରାଧା ଦାମୋଦର ଏ ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ, ଯାହାକି ସମସ୍ତେ ଆଜ୍ଞା ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଯେତେ ତୀର୍ଥସ୍ଥଳୀକି ଯାଆନ୍ତୁ ଆଜ୍ଞା, ସେଠି ଇଷ୍ଟ ଦେବତା ଗୋଟିଏ ବେଶ ଏକ ମାସ ହେବେ, ପୁଣି କାର୍ତ୍ତିକ ମାସରେ, ଯାହାକି ମହାପ୍ରଭୁଙ୍କର ବିଷ୍ଣୁଙ୍କର ନାମ ହେଉଛି ଦାମୋଦର ବୋଲି। ଏଭଳି ଭାବରେ କେଉଁ ସ୍ଥାନରେ ଆଜ୍ଞା ଦେଖିବେ ନାହିଁ। ରାଧା ଦାମୋଦର ସ୍ତୋତ୍ର ରହିଛି, ରାଧା ଦାମୋଦରଙ୍କର ପୂଜା ଅର୍ଚ୍ଚନା ରହିଛି, କିନ୍ତୁ ଦାମୋଦର ବେଶ, ରାଧା ଦାମୋଦର ବେଶ କେବଳ ମହାପ୍ରଭୁଙ୍କର ପାଖରେ। ସେଥିପାଇଁ ତ ସିଏ ହେଉଛନ୍ତି ରାଜା ଶ୍ରୀ ପୁରୁଷୋତ୍ତମେ ବୋଲି କୁହାଯାଇଛି। ପୁରୁଷୋତ୍ତମରେ ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। ପୁରୁଷୋତ୍ତମରେ ମହାପ୍ରଭୁ ଆଜ୍ଞା ଦିବ୍ୟ ଭାବର ସହିତ ସେ ରାଜାଧିରାଜ ହୋଇ ବିରାଜମାନ କରିଛନ୍ତି। ତାଙ୍କର ସମସ୍ତ ନୀତିକାନ୍ତି ପର୍ବପର୍ବାଣୀ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ସେଥିପାଇଁ ଏ ସାରା ଜଗତରେ ଆପଣ ଯେଉଁଠାରେ ଦେଖିବେ ତାଙ୍କର ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଚାଲିଥାଏ, କିନ୍ତୁ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଭକ୍ତଙ୍କର ମନକୁ ବୁଝି କରି ମହାପ୍ରଭୁ କ'ଣ କରିଛନ୍ତି ନା ରାଧା ଦାମୋଦର ବେଶ ହୋଇଛନ୍ତି। ଏ ରାଧା ଦାମୋଦର ବେଶରେ ମହାପ୍ରଭୁ ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ଲଗେଇଥାନ୍ତି। ଛଅ ମୂର୍ତ୍ତି ଅଳଙ୍କାର, ଯାହାକି ନଳୀଭୁଜ ମଧ୍ୟ ରହିଛି, ଚିତା ମଧ୍ୟ ରହିଛି, କିରୀଟି ମଧ୍ୟ ଶୋଭା ପାଉଥାଏ ମହାପ୍ରଭୁଙ୍କର ମସ୍ତକରେ। ଆଉ ବିଭିନ୍ନ ପ୍ରକାର ପୁଷ୍ପରେ ମଧ୍ୟ ସେଇଭଳି ଭାବର ସହିତ ପୁଷ୍ପର ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ରହିଛି, ତାକୁ ମଧ୍ୟ ମହାପ୍ରଭୁ ଲଗେଇ ଦେଇ ଅପୂର୍ବ ଭାବର ସହିତ ଯେଉଁ ବାର ଅନୁସାରେ ସେଇ ବାର ଅନୁସାରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ଆଜ୍ଞା ସମସ୍ତେ ଆଜ୍ଞା ଧାଇଁ ଆସନ୍ତି ମହାପ୍ରଭୁଙ୍କର ଏ ରାଧା ଦାମୋଦର ବେଶ। କିପରି ଭାବରେ ମହାପ୍ରଭୁଙ୍କର ସବୁକିଛି ରହିଛି ବୋଲି ତା ପ୍ରତ୍ୟକ୍ଷ ଭାବରେ ଯେଉଁ ରହିଛି କିରୀଟି, ଯାହାକି ତ୍ରିମୁଣ୍ଡିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଶୋଭା ପାଉଥାଏ, ସେ ହେଉଛି କ'ଣ? ମହାପ୍ରଭୁଙ୍କୁ ଯେପରି ଭାବରେ ଚୁଟିକି ବେଶୀ ହୋଇଯାଇଛି, ତାକୁ ଯଶୋଦା ମାତା ଯେପରି ଭାବରେ ଟେକି କରି ଉପରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଧନ କରିଦେଇଛନ୍ତି, ତା ଉପରେ ଗୋଟିଏ ଅଳଙ୍କାରଟି ସଜେଇ ଦେଇଛନ୍ତି, ସେଇଭଳି ଭାବରେ ପ୍ରତୀୟମାନ ହୁଏ ମହାପ୍ରଭୁ ଆଜ୍ଞା କାଳିଆ ସାନ୍ତ। କାଳିଆ ସାନ୍ତଙ୍କର ରୂପ ବିଚିତ୍ର। ଏଠାରେ ପଦ୍ମପୁରାଣ ଅନ୍ତର୍ଗତରେ ମହାପ୍ରଭୁଙ୍କର କଥା ଯେତେବେଳେ ଆଜ୍ଞା ଆସିଛି, ଏ ରାଧା ଦାମୋଦରଙ୍କୁ ପୂଜା କରିବା ପୂର୍ବରୁ ସମସ୍ତେ ଆଜ୍ଞା କ'ଣ କରନ୍ତି ନା ନଦୀ ଆଉ ବିଭିନ୍ନ ପୁଷ୍କରିଣୀରେ ସ୍ନାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ପୁଣି କେଉଁ ସମୟରେ ନା ବ୍ରହ୍ମ ମୁହୂର୍ତ୍ତରେ। କାହିଁକି ନା ଏ ମୁହୂର୍ତ୍ତ ଯେଉଁ ରହିଛି, ଇଏ ସମସ୍ତ ପ୍ରକାରର ମୁହୂର୍ତ୍ତରେ କିଛି ନା କିଛି ରହିଛି। ଯେପରି ଭାବରେ ଉତ୍ତମ ତାର ସହିତ ଅଧମ ଲୁପ୍ତ ତାରକ, ମଧ୍ୟମ ଲୁପ୍ତ ତାରକ, ଅଧମ ସୂର୍ଯ୍ୟ ସହିତ, ଏ ଯେଉଁ କଥା ରହିଛି, ଉତ୍ତମ ହେଉଛି ଉତ୍ତମ ସ୍ନାନ ବ୍ରହ୍ମ ମୁହୂର୍ତ୍ତରେ, ଯେତେବେଳେ ତାରା ସମ୍ପୂର୍ଣ୍ଣ ଭାବରେ ଥିବେ ଆକାଶରେ। ମଧ୍ୟମ ହେଉଛି ଲୁପ୍ତ ତାରକ, ସମ୍ପୂର୍ଣ୍ଣ ଭାବରେ ତାରାମାନ ଲୁପ୍ତ ହୋଇଯାଇଥିବେ, ସେ ହେଉଛି ମଧ୍ୟମ। ଆଉ ଅଧମ ହେଉଛି ସୂର୍ଯ୍ୟ ସହିତ। ଯେଉଁମାନେ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ସ୍ନାନ କରନ୍ତି ତାଙ୍କର ନିଶ୍ଚିତ ଭାବରେ, କାହିଁକି ନା ଏ ଶୀତ ଦିନ ଟିକେ କଷ୍ଟ ହେବ, କଷ୍ଟ କଲେ ସିନା କୃଷ୍ଣ ମିଳିବେ। କାହିଁକି ନା ଇଏ ନଦୀମାନଙ୍କର କଥା ଯେତେବେଳେ ବର୍ଣ୍ଣନା ଆସୁଛି ଆଜ୍ଞା, ଏ ନଦୀମାନେ ସାଧାରଣ ନୁହଁ। ଇଏ ନଦୀ ଆଜ୍ଞା, ଇଏ ହେଉଛନ୍ତି ସମସ୍ତ ଦେବତାମାନେ। ଯାହା ସମ୍ପୂର୍ଣ୍ଣ ଭାବରେ କୁହାଗଲା ଯେ ହରି ହର ଏକ ଦେହି ସେ କୃଷ୍ଣ ବେନ୍ୟା ନାମ ହୋଇ। ଯିଏ ହର ହରି ସେ କୃଷ୍ଣ ବେନ୍ୟା ନଦୀ ହୋଇଛନ୍ତି ଆଜ୍ଞା, ସେ ନଦୀରେ ସ୍ନାନ କଲେ। ଆଉ ଏଠାରେ ଆଜ୍ଞା ସମୁଦ୍ରରେ ସ୍ନାନ କଲେ ସମସ୍ତ ନଦୀର ସ୍ନାନ ଫଳ ପ୍ରାପ୍ତି ହୋଇଯାଇଥାଏ। କାହିଁକି ନା ସମସ୍ତ ନଦୀମାନ ଆଜ୍ଞା, ଭାରତରେ ଯେତେ ନଦୀ ଅଛି ଆଜ୍ଞା, ସମସ୍ତେ ନିଶ୍ଚିତ ଭାବରେ ସମୁଦ୍ରକୁ ସ୍ପର୍ଶ କରିଛନ୍ତି ଆଉ ସମୁଦ୍ରରେ ତାଙ୍କର ଜଳରାଶି ହିଁ ମିଶି ଯାଇଥାଏ। ସେଇ ଯେଉଁ କୁହାଯାଇଛି କୃଷ୍ଣ ବେନ୍ୟା, ତା ସହିତ ପଶ୍ଚିମ ଦିଗ ଗମନେ ବ୍ରହ୍ମା ଯେ କକୁଦିନୀ ନାମେ, କକୁଦିନୀ ଯେଉଁ ରହିଛି ଗୋଟିଏ ନଦୀ, ସେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମା ମଧ୍ୟ ନିଜେ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଛନ୍ତି। ତା ସହିତ ସରସ୍ୱତୀ ନଦୀ ମଧ୍ୟ ଦକ୍ଷିଣ ବହିଲେ ଗୋମତୀ, ଗୋମତୀ ମଧ୍ୟ ନଦୀ ରହିଛି, ଯିଏ ହେଉଛନ୍ତି ଗାୟତ୍ରୀଙ୍କର ସ୍ୱରୂପ ବୋଲି କୁହାଯାଇଛି। ଯେସୁରା ସରସ୍ୱତୀ ନାମ ଗାୟତ୍ରୀ ଗୋମତୀ ଉତ୍ତମ, ଆବର ଯେତେ ସୁରଗଣେ ନଦୀ ସ୍ୱରୂପ ଜଣେ ଜଣେ। ସମସ୍ତେ ଦେବତାମାନେ ଆଜ୍ଞା ଜଣେ ଜଣେ ନଦୀଙ୍କର ସ୍ୱରୂପ ହୋଇଯାଇଛନ୍ତି। ରହିଲେ ଜଳ ରୂପ ଧରି କରିବା କେତେ ତା ବିଚାରୀ, ସମସ୍ତେ ଜଳ ରୂପକୁ ଧାରଣ କଲେ। ସେଇଥିପାଇଁ ଏଇ କାର୍ତ୍ତିକ ମାସରେ ସ୍ନାନ କରିବା ଦ୍ୱାରା, ପ୍ରାତଃ ସ୍ନାନ କରିବା ଦ୍ୱାରା ତା ଫଳ ସମ୍ପୂର୍ଣ୍ଣ ଭାବରେ ହଜାର ହଜାର ଗୁଣର ଫଳ ରହିଛି। ସେଥିପାଇଁ ତ କୁହାଗଲା କ'ଣ ନା ଶତମ ବିହାୟ ଭୁକ୍ତବ୍ୟମ ସହସ୍ରମ ସ୍ନାନମାଚରେତ। ସହସ୍ର କାମ ଥିଲେ ଆପଣ କ'ଣ କରିବେ? ସ୍ନାନ କରିବା ପାଇଁ କୁହାଯାଇଛି। ସେ ସ୍ନାନର ଯେଉଁ ଫଳ ରହିଛି, ଆଉ ଏଇ କାର୍ତ୍ତିକ ମାସର ଯେଉଁ ସ୍ନାନର ଫଳ ରହିଛି, ଇଏ ଯେତେ ଯଜ୍ଞ ତପସ୍ୟା ଦାନ ଦେଲେ ମଧ୍ୟ ସେ ଫଳ ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ସର୍ବଦେବତା ଯେହେତୁ ଏହି ସମୟରେ କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ଭାବରେ ନଦୀ ରୂପକୁ ଧାରଣ କରିଥିଲେ, ସେଥିପାଇଁ ମଧ୍ୟ ସମସ୍ତେ ଆଜ୍ଞା ନଦୀର ସ୍ନାନ କରିବା ପାଇଁ। ଇଏ କେଉଁ ଲୀଳା ନା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଲୀଳା ଆଜ୍ଞା। ମହାପ୍ରଭୁଙ୍କର ଲୀଳା ହେଉଛି ବିଚିତ୍ର ଆଜ୍ଞା। ସହସ୍ର ସଂଖ୍ୟକ ଜଳପଥ ଯେ କୃଷ୍ଣାବେଣୀ ନାମେ ତୀର୍ଥ, ତହିଁ ଯେ ସ୍ନାନ କରେ ଯାଇ ସେ କୋଟି ଦାନ ଫଳ ପାଇ। କାର୍ତ୍ତିକେ ପ୍ରାତଃ ସ୍ନାନ କଲେ କାର୍ତ୍ତିକ ଧର୍ମ ପାଏ ଲଭେ। କାର୍ତ୍ତିକର ପ୍ରାତଃ ସ୍ନାନ କଲେ କାର୍ତ୍ତିକ ଧର୍ମ ଆପଣ କିଛି କରନ୍ତୁ ନ କରନ୍ତୁ, କିଛି ପୂଜା କରନ୍ତୁ ନ କରନ୍ତୁ, ମହାପ୍ରଭୁଙ୍କର କେବଳ ତୀର୍ଥମାନଙ୍କରେ ଯଦି ଆପଣ ସ୍ନାନ କରିଦେଲେ ପ୍ରାତଃ କାଳରେ, ତାହେଲେ ମଧ୍ୟ ଆପଣ ସମସ୍ତ ପ୍ରକାର ଆଧ୍ୟାତ୍ମିକ, ଆଧି ଭୌତିକ, ଆଦି ଦୈବିକ ତ୍ରିତାପକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ମହାପ୍ରଭୁଙ୍କର ନାମ ହିଁ ଜପ କରିବା ଦ୍ୱାରା, ନାମକୁ ସ୍ମରଣ କରିବା ଦ୍ୱାରା ମହାପ୍ରଭୁଙ୍କର ସେ ଗତିକୁ ନିଶ୍ଚିତ ଭାବରେ ପ୍ରାପ୍ତି ହୁଅନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ କଳିଯୁଗ କେବଳ ନାମ ଆଧାରା। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମକୁ ଜପ କରିବା ସହିତ ଏ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବା ଦ୍ୱାରା କାର୍ତ୍ତିକ ବ୍ରତର ଫଳଲାଭ ହୋଇଥାଏ। ମହାଦେବ ଦାସ ଆଜ୍ଞା କହୁଛନ୍ତି, ଆବର ଯେତେ ତୀର୍ଥ ଯହିଁ, ଅନ୍ୟ ଫଳରେ କେହି ନାହିଁ, ଯେ ଶୁଣେ କୃଷ୍ଣ ବେନ୍ୟା କଥା, ତାର ହରଇ ସର୍ବବ୍ୟଥା। ଯେ କୃଷ୍ଣ ବେନ୍ୟା ନଦୀରେ ସ୍ନାନ କରିଦିଏ, ସେ ସମସ୍ତ ତୀର୍ଥର ସ୍ନାନ କରିବା ସହିତ ଫଳପ୍ରାପ୍ତି ହୋଇଥାଏ। କିନ୍ତୁ ଏଠାରେ ଶ୍ରୀକ୍ଷେତ୍ରରେ ଆପଣ ଆସି ଯଦି ସମୁଦ୍ରରେ ସ୍ନାନ କରିଦେଲେ, ତାହେଲେ ସମସ୍ତ ତୀର୍ଥର ସ୍ନାନ ଫଳ ପ୍ରାପ୍ତି ହୋଇଥାଏ। ତାହା ହେଉଛି ପ୍ରମାଣ। ଭଗବତ ଗୀତାର 11 ଅଧ୍ୟାୟରେ କୁହାଯାଇଛି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ, ଯଥା ନଦୀନାମ ବହବମ୍ବୁ ବେଗା ସମୁଦ୍ରମେବା ଭିମୁଖା ଦ୍ରବନ୍ତି। ସମସ୍ତ ନଦୀମାନେ ସମୁଦ୍ରକୁ ଆସିବା ପାଇଁ, ସମୁଦ୍ର ସହିତ ମିଶିବା ପାଇଁ ତାଙ୍କର ଯେପରି ଭାବରେ ଆକାଶଂ ପତିତಂ ତୟ୍ୟା ଯଥା ଗଚ୍ଛତି ସାଗର, ଆକାଶରୁ ଗୋଟିଏ ବୁନ୍ଦା ପତିତ ହେଲା ମାତ୍ରକେ ସେ କିପରି ଭାବରେ ସମୁଦ୍ର ସହିତ ମିଶିବ, ତାର ଲକ୍ଷ୍ୟ ଥାଏ। ସେଇଭଳି ଭାବରେ ସମସ୍ତ ନଦୀମାନେ ଯେଉଁ ଝରଣାରୁ ବାହାରିଥାନ୍ତୁ, ଯେଉଁ ସ୍ଥାନରୁ ବାହାରିଥାନ୍ତୁ, ତାଙ୍କର ଗତି ହେଉଛି ଗୋଟିଏ, ଯେ କି ସମୁଦ୍ରରେ ମିଶିବା। ସେଥିପାଇଁ କାର୍ତ୍ତିକ ମାସରେ ଯଦି ଆପଣ ମହୋଦଧିରେ ସ୍ନାନ କରନ୍ତି, ତାହେଲେ ଅନେକ ଫଳ ପ୍ରାପ୍ତି ହୋଇଥାଏ। ଯେ ଶୁଣ କୃଷ୍ଣ ବେନ୍ୟା କଥା, ତାର ହରଇ ସର୍ବବ୍ୟଥା, ଅନ୍ତେ ଲଭଇ କୃଷ୍ଣ ଦାସ ଭଣଇ ମହାଦେବ ଦାସ। ଏଭଳି ଭାବରେ କହିସାରିଲା ପରେ ପରେ ଏଇଠି ପଦ୍ମପୁରାଣ ଅନ୍ତର୍ଗତ 21 ଅଧ୍ୟାୟ ସମାପ୍ତ ହୋଇଛି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କୃଷ୍ଣ ବେନ୍ୟାଚରିତ କଥନ ନାମ ଏକବିଂଶୋଧ୍ୟାୟ। ଏକବିଂଶ ଅଧ୍ୟାୟ। କାହିଁକିନା କାର୍ତ୍ତିକ ମାସରେ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରିବା ଦ୍ୱାରା କ'ଣ ରହିଛି କାର୍ତ୍ତିକର ବ୍ରତ ନିୟମ ନୀତି ତା ଭିତରେ ନିଶ୍ଚିତ ଭାବରେ ଜାଣୁଛନ୍ତି। ଆଉ କାର୍ତ୍ତିକ ସମମାସ, କାର୍ତ୍ତିକ ଭଳି ମାସ ନାହିଁ ଆଜ୍ଞା, କାର୍ତ୍ତିକ ଭଳି ବ୍ରତ ମଧ୍ୟ ନାହିଁ। ବ୍ରତ ଭିତରେ କାର୍ତ୍ତିକ ବ୍ରତ ଶ୍ରେଷ୍ଠ, ମାସ ଭିତରେ ମଧ୍ୟ କାର୍ତ୍ତିକ ମାସ ଶ୍ରେଷ୍ଠ। ଶ୍ରେଷ୍ଠତା ଏଇଥିପାଇଁ ସବୁ ଦେବତାମାନେ ମଧ୍ୟ ଚିନ୍ତା କରନ୍ତି, ଆମେ ମର୍ତ୍ତ୍ୟମଣ୍ଡଳକୁ ଯିବୁ, ଟିକେ କିଛି ନା କିଛି ପୁଣ୍ୟ ଅର୍ଜନ କରିବୁ। ଦେବାନାମପି ଦୁର୍ଲଭମ, ଦେବତାଙ୍କର ପକ୍ଷରେ ତାହା ମଧ୍ୟ ଦୁର୍ଲଭ ଆଜ୍ଞା। ଯେପରି ଭାବରେ ଦୁର୍ଲଭ ମନୁଷ୍ୟ ଜନ୍ମ, ଆହା ଅପୂର୍ବ ଭାବର ସହିତ ନାକ ଚଣାଟିକୁ ଧାରଣ କରିବା ସହିତ ମହାପ୍ରଭୁଙ୍କୁ ଲଗାଇଦେବେ ଆଜ୍ଞା। ମହାପ୍ରଭୁଙ୍କର ବିଭିନ୍ନ ଅଳଙ୍କାର ଲାଗି ହେବା ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଗୋଟିଏ ଗୋଟିଏ ଅଳଙ୍କାର ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥିବେ ଥାଏ। ମହାପ୍ରଭୁଙ୍କର ନାକକୁ ସୁନ୍ଦର ଦେଖାଯିବା ପାଇଁ ନାକ ଚଣା ନାକୁ ଆସି ଲାଗି ହୁଏ। ମହାପ୍ରଭୁଙ୍କର ଅଧର ଶୋଭା ପାଇବା ପାଇଁ ଯେପରି ଭାବରେ ଆଜ୍ଞା ଇଏ ଇମ୍ପୋର୍ଟାଣ୍ଟ, ଆମେ କ'ଣ କରନ୍ତି, ଅଣ୍ଡରଲାଇନ୍ କରନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର କ'ଣ ଅଧରଟି ଆଜ୍ଞା ଏତେ ସୁନ୍ଦର ଯେ ସେଥିପାଇଁ ଅଧର ମାଳା ତାକୁ ଆଉ ଟିକିଏ କ'ଣ କରିଦିଏ ନା ବିଶେଷ ଭାବରେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଆକର୍ଷଣ ହେବା ପାଇଁ ତା ଯେତେବେଳେ ଅଧର ତଳେ ଯେତେବେଳେ ଅଧର ମାଳ ଆଜ୍ଞା ଲାଗିଯିବ, ସେ ଉପରଟି ଶୋଭା, ଯାହାକି ଅଧରର ଶୋଭା ଆଜ୍ଞା ଆପଣ ନିଶ୍ଚିତ ଭାବରେ ପ୍ରତୀୟମାନ ହେଇପାରିବେ। ବିଶେଷ ସେଠାରେ ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ନୟନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନୟନଟି ସୁନ୍ଦର ଆଜ୍ଞା, ନାକର ସୁନ୍ଦରତା ବଢ଼ି ଯାଇଥାଏ ଯେତେବେଳେ ମହାପ୍ରଭୁଙ୍କର ବିଭିନ୍ନ ଅଳଙ୍କାର ଭିତରେ ଆଜ୍ଞା ନାକ ଚଣାଟି ଲାଗି ହୋଇଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ସବୁକିଛି ସୁନ୍ଦର, ସେଥିପାଇଁ ତ ତାଙ୍କର ସବୁକିଛି ଅଧର ମଧୁରମ, ବଦନ ମଧୁରମ, ନୟନ ମଧୁରମ, ସେ ସବୁ କିଛି ମହାପ୍ରଭୁଙ୍କର ମଧୁର। ତା ଭିତରେ ମଧୁରାଧିପତେ ରଖିଲମ ମଧୁରମ ବୋଲି କୁହାଯାଇଛି। ମଧୁର ଭିତରେ ସବୁକିଛି ମଧୁର, ତା ଭିତରେ ମହାପ୍ରଭୁଙ୍କର ନାମ ମଧ୍ୟ ମଧୁର ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଜପ କରିବା ଦ୍ୱାରା, କାହିଁକିନା ସିଏ କ'ଣ ନ କରିଛନ୍ତି ଆମ ପାଇଁ, ଆମକୁ ସିଏ ସବୁକିଛି ଦେଇଛନ୍ତି ଆଜ୍ଞା। ତାଙ୍କର ଦ୍ୱାରା ଆମେ ସବୁକିଛି ପାଇଛୁ ଆଜ୍ଞା। ସେଥିପାଇଁ ତାଙ୍କର ଭଜନରେ ହିଁ ମନ ଦେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ଲାଗିବ। ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ ଆଳତି କରାଯିବ। ଏପରି ଭାବରେ କର୍ପୂର ଆଳତି, ବାତି ଆଳତି, ବିଭିନ୍ନ ପ୍ରକାରର ଆଳତିକୁ ଦର୍ଶନ କରନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଆଳତି ମଧ୍ୟ କରାଯିବ, ତାହାକୁ ମଧ୍ୟ ଆପଣମାନେ ଦେଖିବେ। ଏ କାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଆଉ ଅଳ୍ପ ଦିନ, ଏକାଦଶୀ ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ତାପରେ ରାଧା ଦାମୋଦର ବେଶ ମହାପ୍ରଭୁଙ୍କର ସରିଯିବ। ଏକାଦଶୀ ଠାରୁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଯେଉଁ ବେଶ ଶୃଙ୍ଗାର ରହିଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଜାଣିବା କଥା। ମହାପ୍ରଭୁଙ୍କର ଯେପରି ଭାବରେ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ଲକ୍ଷ୍ମୀନାରାୟଣ ବେଶ ମଧ୍ୟ ତା ଦ୍ୱାରା ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ସବୁକିଛି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ଭିତରେ ମହାପ୍ରଭୁଙ୍କର ସେ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ, ତାପରେ ପରେ ମହାପ୍ରଭୁଙ୍କର ଦ୍ୱାଦଶୀରେ ବାଙ୍କଚୂଳ ବେଶ ବା ବାମନ ବେଶ ମଧ୍ୟ ତାଙ୍କୁ ମଧ୍ୟ କୁହାଯାଇଥାଏ। ଆଉ ହେଉଛି ଯେପରି ଭାବରେ ତା ପରଦିନ ତ୍ରୟୋଦଶୀ ଦିନ ଅଛି ଡାଳକିଆ ବେଶ ବା ତ୍ରିବିକ୍ରମ ବେଶ, ତା ପରଦିନ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ, ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଯେ କି ରାଜାଧିରାଜ ବେଶ ଅନୁଷ୍ଠିତ କରାଯିବ। ଏ 5 ଦିନରେ 5 ପ୍ରକାର ବେଶ ହେଲେ ମଧ୍ୟ ଆଉ ଗୋଟିଏ ବେଶ ସୋମବାର ଦିନ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ଏ ସୋମବାର ବାରରେ ମହାପ୍ରଭୁଙ୍କର କ'ଣ ନା ହର ହରି ଯେଉଁ ଅଛି, ଯେପରି ଭାବରେ ହର ଆଉ ହରି ଇଏ ଭିନ୍ନତା ନାହିଁ ଆଜ୍ଞା, ତାର ପ୍ରତିପାଦିତ କରିବା ପାଇଁ ଅମାବାସ୍ୟାରୁ ଏକାଦଶୀ ଭିତରେ ଯେତୋଟି ସୋମବାର ପଡ଼େ, ସେତିକି ସୋମବାରରେ ମହାପ୍ରଭୁ ହରିହରାତ୍ମକ ବେଶ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। କାହିଁକିନା କୁହାଯାଇଛି, ଯୋ ରୁଦ୍ର ସୋ ବୈ ବିଷ୍ଣୁ, ଯୋ ବିଷ୍ଣୁ ସ୍ୱ ମହେଶ୍ୱର, ଉଭୟନ୍ତର ନାସ୍ତି, ଉଭୟଙ୍କର ଅନ୍ତର ଜମା ବି ନାହିଁ, ଉଭୟନ୍ତର ନାସ୍ତି ପାବକୋ ଆକାଶ। ଯେପରି ଭାବରେ ଆକାଶ ଆଉ ହେଉଛନ୍ତି ପବନ ଭିତରେ ତଫାତ ନାହିଁ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଭିନ୍ନତା ନାହିଁ। ଯାହାକି ସୋମବାର ଦିନ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖରେ ଆସି, ଏପଟେ ମହାପ୍ରଭୁ ଆଜ୍ଞା ଜଗନ୍ନାଥ ହୋଇଥିବେ ରାଧା ଦାମୋଦର ବେଶ, ସେପଟେ ଆଜ୍ଞା ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ପାଖରେ ଗୋଟିଏ ପାଖରେ ଧଳା, ଗୋଟିଏ ପାଖରେ କଳା ରଙ୍ଗର ବସ୍ତ୍ରକୁ, କାହିଁକିନା ଅଧେ ହର ଅଧେ ହରିଙ୍କର ରୂପକୁ ଧାରଣ କରି କରି ବିରାଜମାନ କରିଥିବେ। ସେ ଅପୂର୍ବ ମହାପ୍ରଭୁଙ୍କର ବେଶ, ଯାହାକି ସୋମବାର ଦିନ ଅନୁଷ୍ଠିତ କରାଯାଇଥାଏ। ସୋମବାର ଯେହେତୁ ଶିବଙ୍କର ବାର ହେଇଥିବା ଦ୍ୱାରା କାର୍ତ୍ତିକ ମାସର ଅମାବାସ୍ୟା ପରେ ପରେ ଯେତେବେଳେ ଯେତୋଟି, କେତେବେଳେ ଗୋଟିଏ ସୋମବାର ପଡ଼େ ତ କେତେବେଳେ ଦୁଇଟି ସୋମବାର ମଧ୍ୟ ପଡ଼ିଥାଏ। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାର ଅପୂର୍ବ, ତାକୁ ମଧ୍ୟ ଦର୍ଶନ କରିବାକୁ ହୁଅନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତ ପାବନଙ୍କର ରୂପ ଲାବଣ୍ୟ, ତାଙ୍କର ବେଶ ଶୃଙ୍ଗାର, ଅନ୍ୟାନ୍ୟ ରାଧା ଦାମୋଦର ପୂଜା ମଧ୍ୟ ଆପଣ ଦର୍ଶନ କରୁଥିଲେ। ଆସନ୍ତୁ ସେଇଭଳି ଭାବର ସହିତ ମଧୁରାତୀତ ମଧୁର ମହାପ୍ରଭୁଙ୍କର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ସେଇ ଦିବ୍ୟ ବେଶଭୂଷା ଦର୍ଶନ କରିବା ଆଉ ଆଳତି ମଧ୍ୟ କରାଯିବ, ତାକୁ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।